ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆଜି ପୁରା ଦେଖିବେ ସମ୍ପୂର୍ଣ୍ଣ। ମୁଁ ବେଶୀ ଲଙ୍ଗ୍ କରୁନି, ବାସ୍ 2ରୁ 3 ମିନିଟ୍ ଭିତରେ ଶେଷ କରିଦେବି। ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିବା ପରେ ଆପଣମାନଙ୍କ ମତାମତ ମୋତେ ଦେବେ। ମୋ ହଜବ୍ୟାଣ୍ଡଙ୍କୁ ନ ପଚାରି, କାହାକୁ ବି ମୁଁ ନ ପଚାରି ମୁଁ ଗୋଟେ ଡିସିସନ୍ ନେଇଯାଇଛି। ସେଇଟା ଭୁଲ କି ଠିକ୍ ସେଇଟା ମୁଁ ଜାଣିପାରୁନାହିଁ। ତେଣୁକରି ଆପଣମାନଙ୍କ ମତାମତ ମୋର ନିହାତି ଦରକାର। ଏଠାକୁ ଆସିବା ମୋର 3 ମାସ ହେଇଗଲା। ସେ 3 ମାସ ଭିତରେ ମୁଁ ଏମିତି କୌଣସି ଦିନ ନାହିଁ ସେ ଆକୁଳ ଚିତ୍କାର ସେ ପିଲାର ନ ଶୁଣିବାର। ପ୍ରଥମ କରି ତ ଆମେ ଯେତେବେଳେ ସେ ଚିତ୍କାର ଶୁଣୁ, ସାଉଣ୍ଡଟା ଆମ ରୁମ୍ ପାଖରୁ ଜଷ୍ଟ 5-7 ମିଟର ବାଟ, ବେଶୀ ନୁହେଁ, 5-7 ମିଟର ବାଟ। ସେଠୁ ଯେଉଁ ସାଉଣ୍ଡଟା ଆସେ, ମୋ ପିଲାମାନେ ପ୍ରଥମ ପ୍ରଥମ ଡରିଗଲେ, ମା ଏମିତି କ'ଣ ସାଉଣ୍ଡ ଆସୁଛି ରାତିରେ ଏତେ ଜୋରସେ ଗୋଟେ ଚିତ୍କାର, ବିକଟାଳ ଚିତ୍କାର। ମୁଁ ବି ଡରିଯାଏ ଫାଷ୍ଟ ଫାଷ୍ଟ, ଏମିତି କ'ଣ ଆସୁଛି। ପ୍ରଥମ ପ୍ରଥମ ତ ଜାଣିପାରିଲିନି। ତାପରେ ଓନରଙ୍କୁ ପଚାରିଲି କେମିତି କ'ଣ ସାଉଣ୍ଡ ଆସୁଛି। ସେ କହିଲେ କି ତାଙ୍କର ସେପଟ ରୁମ୍ରେ ଜଣେ ଅସୁସ୍ଥ ଅଛନ୍ତି, ସେ ଏମିତି ଚିତ୍କାର କରନ୍ତି ସବୁବେଳେ। ତାପରେ ଏମିତି ଦେଖିବା ପରେ ତାଙ୍କର ମା ଦିନେ ମୋ ସହିତ ଦେଖା ହେଲେ। ସେ କହିଲେ, ମୁଁ କହିଲି ମାଉସୀ ଏମିତି କ'ଣ ସାଉଣ୍ଡ, ପୁଅର କ'ଣ ହେଇଛି? ନା ଏମିତି ତା'ର ଦେହ ଅସୁସ୍ଥ, ଗୋଟେ ବହୁତ ବଡ଼ ଇଲେକ୍ଟ୍ରିକ୍ ଝଟକା ଲାଗିଥିଲା ସେ ପିଲାକୁ। ତା ପରଠାରୁ ସେ ପୁରା କୋମାକୁ ଚାଲି ଯାଇଥିଲା। ମେଡ଼ିକାଲରେ କିଛି ଦିନ ରହିବା ପରେ ତା'ର ସେନ୍ସ ଆସିଲା। ତାପରେ ଅଧିକ ପଇସା ଖର୍ଚ୍ଚ ମେଡ଼ିକାଲରେ, ସେଥିପାଇଁ ସେମାନେ ଘରକୁ ନେଇ ଆସିଲେ। ସେ ଘରେ ପିଲା ତା'ର ପିଲାର ସବୁ ଗୁଡ଼ାକ ନର୍ଭ ତା'ର ସବୁ ମାନେ ୱିକ୍ ହେଇଯାଇଛି, ଡ୍ୟାମେଜ୍ ହେଇଯାଇଛି ସବୁ, ହାତ ଗୋଡ଼ ସବୁ ବଙ୍କା ହେଇଯାଇଛି। ସେ ମାଉସୀ ମୋତେ ଡାକି ନେଲେ ଘରକୁ, ଦେଖେଇଲେ। ଆଉ ଏଇ 2 ଦିନ ହେବ ସେ ମାଉସୀ ଦିନେ କାନ୍ଦି କାନ୍ଦିକି। ତାପରେ ମୁଁ ସନ୍ଧ୍ୟାବେଳେ କିଛି ଫଳ ସେ ପିଲା ପାଇଁ କିଛି ସବୁ ପ୍ରକାର ଫଳ ନେଇକିନା ସେ ମାଉସୀଙ୍କୁ ଦେବା ପାଇଁ ଗଲି। କିନ୍ତୁ ସେ ମାଉସୀ ବହୁତ ସ୍ୱାଭିମାନ, ସେ ଜମା ରଖୁନଥିଲେ। କହିଲେ ନାଇଁ ମା, ଏସବୁ ଆଣିବା ଠିକ୍ ନୁହଁ। ମୁଁ କହିଲି ନାଇଁ ମାଉସୀ, ସେମିତି ଭାବନି, ମୋତେ ମାନେ ସେ କ'ଣ ମୋର ଭାଇ ପରି ନୁହଁ କି? ସେଥିପାଇଁ ଯେଉଁ ବାଧ୍ୟ କରି ମାଉସୀଙ୍କୁ ଦେଇ ଆସିଲି। ଆଉ ମାଉସୀ ମୋତେ କହିଲେ କି ମା, ତୁମେ ଯଦି ଏତେ ଭାବୁଛ ତାହେଲେ ମୋ ସହିତ ଟିକେ ମୋତେ ଟିକେ ହେଲ୍ପ କରିବ ମୋ ପୁଅକୁ ଟିକେ ଏକ୍ସରସାଇଜ୍ କରିବାରେ। ଆଉ ଆମେ ଦୁଇ ଜଣ ମିଶିକିରି ତାକୁ ଟିକେ ତା ହାତ ଗୋଡ଼ ଟିକେ ମାନେ ବଙ୍କା ହେଇଯାଇଛି ନା, ପୁରା ଏଇଭଳି ବଙ୍କା ହେଇଯାଇଛି ସବୁ, ହାତ ଗୋଡ଼ ଏମିତି କେମ୍ପା ହେଇଯାଇଛି। ତାକୁ ଟିକେ ଏମିତି ଏକ୍ସରସାଇଜ୍ କରେଇଲେ ଯଦି ବାଇଚାନ୍ସ ଟିକେ ପିଲା ଟିକେ ଭଲ ଫିଲ୍ କରିବ, ଟିକେ ଯଦି ମୋତେ ଟିକେ ସାହାଯ୍ୟ କରିବ ତାହେଲେ ମୁଁ ବହୁତ ଖୁସି ହେବି। ତାପରେ ମୁଁ ସେ ମାଆଙ୍କର, ସେ ମା ଏତେ ବିକଳ ହେଇ କହିଲେ ଯେ ସେ ମାଆଙ୍କର ଅନୁରୋଧ ମୁଁ ମନା କରିପାରିଲିନି। ତ ସେଇ ସମୟରେ ମୁଁ କାହାକୁ, ମୋ ହଜବେଣ୍ଡ ତ ବାହାରେ ରହୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପଚାରିବା ପାଇଁ ସାହସ କରିପାରିଲିନି। ମାଉସୀଙ୍କୁ ହଁ ମାରିଦେଇଛି। ମୁଁ ହଁ ଠିକ୍ ଅଛି ମାଉସୀ, ଏଇ ଗୋଟେ କଥା, ମୁଁ ଆସିବି ଆଉ ସବୁଦିନ 7ଟାରେ ଆସିବି, ସନ୍ଧ୍ୟା 7ଟାରେ ଆମେ ଚେଷ୍ଟା କରିବା। ଆଉ ତେଣିକି ଭଗବାନଙ୍କ ଉପରେ ଇଚ୍ଛା, ଯାହା ବରାଦ ଥିବ। କାଲି ମୁଁ ଏକ୍ସରସାଇଜ୍ କରିକି ଆସିଲି। ମାଉସୀଙ୍କର ମୋର ମାନେ ଏତେ ଟାଇଟ୍ ହେଇଯାଇଛି ସେ। ତ ଆପଣମାନେ କୁହନ୍ତୁ, ମୁଁ ଏ ଡିସିସନ୍ଟା ନେଇକି ଠିକ୍ କରିଛି ନା ଭୁଲ କରିଛି? ହଜବେଣ୍ଡକୁ ତ ଜଣେଇନି, ତଥାପି ଆପଣମାନଙ୍କର ସମର୍ଥନ ଦେଖିଲେ ମୋ ହଜବେଣ୍ଡ ହୁଏତ ମୋତେ ମନା କରିପାରିବେନି। ମୋତେ ଲାଗୁଛି, ମୋର ଆଶା ଅଛି ହଜବେଣ୍ଡ ମୋତେ ମନା କରିବେନି, କିନ୍ତୁ ଆପଣମାନଙ୍କର ମତାମତ ଚାହୁଁଛି, ମୁଁ ଏଇଟା ଠିକ୍ କରିଛି ନା ଭୁଲ କରିଛି। ମୋ ପିଲାମାନଙ୍କ କାମ ସାରିକିନା ମୁଁ ଯେଉଁ ବଳକା ସମୟ ମୋତେ ଟିକେ ବଞ୍ଚୁଛି, ସେତିକିରେ ମୁଁ ସେ ପିଲାକୁ ଟିକେ ହେଲ୍ପ କରିପାରିବି। ଆଉ ଏଇଟା ମୋ ପାଇଁ ବହୁତ ବଡ଼ କଥା ହେବ। ମୁଁ ଏ ଡିସିସନ୍ ନେଇଛି। ଆପଣମାନେ ମୋତେ କମେଣ୍ଟରେ କହିବେ ମୁଁ ଏଇଟା ଠିକ୍। ଆପଣମାନଙ୍କ ସମର୍ଥନକୁ ମୁଁ ଅପେକ୍ଷା କଲି। ଆପଣମାନେ ମୋତେ କମେଣ୍ଟରେ ଜଣେଇଲେ ମୁଁ ଆଗକୁ ଯିବି। ଜୟ ଜଗନ୍ନାଥ।